ନମସ୍କାର, ଆସନ୍ତୁ ବନେଇବା ଆଜି ଧନିଆ ଲସୁନିର ପନିର। ତା ପାଇଁ ଏଠି ଧନିଆ ନେଇଛି ଏଠି ଗୋଟେ ବିଡ଼ା, ଏଠି ଅଦା ରସୁଣ କଞ୍ଚା ଲଙ୍କା ନେଇଛି କିଛି। ଆକୁ ଆମେ ଦରଦରା ପିସା କରିଦେବା। ପ୍ରଥମେ ଆଗକୁ ଦରଦରା ବାଟିକି ନେଇ ଆସିବା। ଧନିଆ, କଞ୍ଚା ଲଙ୍କା ଆଉ ଅଦା ରସୁଣକୁ ଦରଦରା ବାଟିକି ନେଇ ଆସିଲି। ତାପରେ ପ୍ୟାନ୍ ବସେଇଛି। ପ୍ୟାନ୍ ତାତିଗଲା, ତାଦେହରେ ଅଏଲ୍ ଦେବା। ପ୍ୟାନ୍ଟି ତାତିଗଲା, ତାଦେହରେ ଅଏଲ୍ ଦେବା। ଅଏଲ୍ ତାତିଗଲାଣି, ଛୋଟ ଛୋଟ କରି ପିଆଜ ଦୁଇଟା ମୁଁ କାଟି ତା ଦେଇଦେଲି। ପିଆଜ ଟିକେ ଭାଜିଦେବା। ପିଆଜଟି ହୋଇଗଲାଣି, ଆମେ ଯେଉଁ ଧନିଆର ପେଷ୍ଟ କରିଛୁ ତାକୁ ଦେଇଦେବା। ତାକୁ ଟିକେ ମିକ୍ସ କରିଦେବା। ଫ୍ଲେମ୍ଟାକୁ ଟିକେ ଲୋ କରିଦେବା। ଏବେ ଆ ଦେହରେ ଆମେ ଦେବା କାଶ୍ମୀରୀ ରେଡ୍ ଚିଲି ଗୋଟେ ଚାମଚ ଦେବା, ହଳଦୀ ପାଉଡ଼ର ହାଫ୍ ଚାମଚ ଦେବା, ଗରମ ମସଲା ଗୋଟେ ଚାମଚ ଦେବା, ଧନିଆ ପାଉଡ଼ର ଗୋଟେ ଚାମଚ ଦେବା, ଜିରା ପାଉଡ଼ର ହାଫ୍ ଚାମଚ ଦେବା। ତାକୁ ଟିକେ ମିକ୍ସ କରିବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦହି ଦେବା ହାଫ୍ କପ୍ ଆଉ ଫ୍ରେଶ୍ କ୍ରିମ୍ ଦେବା ହାଫ୍ କପ୍। ବର୍ତ୍ତମାନ ତାକୁ ଭଲକି ମିକ୍ସ କରିବା। ଆମେ ତେଲ ଛାଡ଼ିବା ଯାକେ ଆମେ ମସଲା ଦେଇକି କଷିବା, ତାପରେ ପନିରକି ଆଡ଼୍ କରିବା। କଭର ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତେଲ ଛାଡ଼ିଗଲେ ଆମର ପନିର ଆଡ଼୍ କରିବା। ସବୁ ଟିକେ କାଢ଼ିବା। ଦେଖନ୍ତୁ, ଫୁଟି ଆସିଲାଣି। ଭଲକି ମିକ୍ସ କରିଦେବା। ତେଲ ଟିକେ ଛାଡ଼ିଗଲା ପରେ ପନିରକୁ ଆଡ଼୍ କରିବା। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ମୁଁ ଏଠି ରଖିଥିଲି ପନିରକି। ମୁଁ ଏଠି ଘର ବନେଇଛି, କେତେ ସଫ୍ଟ ପନିର ଅଛି। ଆପଣ ନିଜେ ତ ଘରେ ବନାନ୍ତୁ ପନିରଟି ଭଲ, ବାହାରୁ ଆଣିବା ଅପେକ୍ଷା କ୍ଷୀର ଆଣି ଘରେ ବନାନ୍ତୁ। ଯଦି ନଥିବ ବି ବାହାର ପନିର ଆଣିପାରିବେ। ଆକୁ ଏବେ ମିକ୍ସ କରିଦେବା। ଆକୁ 5 ମିନିଟ୍ ଟିକେ ତାକୁ ମସଲା ସହିତ ପନିରକୁ ଫୁଟେଇ ନେବା। ତାପରେ ଆ ନାଁ ଯେହେତୁ ଧନିଆ ଲସୁନି ପନିର, ସେଥିପାଇଁ ଢେର ସାରା ଧନିଆ ପକେଇକି ଆକୁ ଓହ୍ଲେଇବା। ଟିକେ ଫୁଟେଇ ଦେବା କଭର କରିକି। ବର୍ତ୍ତମାନ ଦେଖନ୍ତୁ, ପନିରଟା ହୋଇ ଆସିଲାଣି। କଭରଟିକୁ କାଢ଼ିକି ତା ଉପରେ ଆମେ ଢେର ସାରା ପନିର ଗାର୍ନିସ୍ କରିକି ଫ୍ଲେମ୍ଟିକୁ ଅଫ୍ କରିଦେବା। ଗୋଟେ ପ୍ଲେଟ୍କୁ କାଢ଼ିକି ମୁଁ ଆପଣମାନଙ୍କୁ ସର୍ଭ କରି ଦେଖାଉଛି କିପରି ଲାଗୁଛି। ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ କାଢ଼ିକି ତାପରେ ଆମେ କିଛି ଫ୍ରେଶ୍ କ୍ରିମ୍ ଦେଇଦେବା। ରେସିପିଟା କେମିତି ଲାଗୁଛି? ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରି ନିଶ୍ଚିତ କରି କରିବେ। ନମସ୍କାର।